ପରିବେଶକେ ସାଫ୍ ସୁତର ରଖବାର ଲାଗି ଜୋରସୋରନେ କାମେ ଲାଗିଛନ ସ୍ବାମୀ ଆର୍ ସ୍ତ୍ରୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଜାମଗାଁର ଦୁସିତା ଆର୍ ପିତାମ୍ବର ଫିଦିନ୍ କରୁଛନ୍ ପ୍ଲାଷ୍ଟିକ ସାଫ୍। ସେନ୍ତା ଜିଲ୍ଲାନେ ଇହାଦେ ଚାଲିଛେ ବର୍ତ୍ତନ ବେଙ୍କ କାର୍ଯ୍ୟକ୍ରମ। ପ୍ଲାଷ୍ଟିକ ବଦଲେ ଇନୁ ସାମାନ ନେଇକରି ବ୍ୟବହାର କରବାରକେ ଆହ୍ବାନ। ଜିଲ୍ଲାପାଳଙ୍କର ମାର୍ଗଦର୍ଶନ ଇ କାମ ହେଉଛେ। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ। ଦୁହି ସ୍ବାମୀ ଆର୍ ସ୍ତ୍ରୀ ଗାଁର ପରିବେଶକେ ସାଫ୍ ସୁତର ରଖବାର ଲାଗି ଜୋରସୋରନେ କାମେ ଲାଗିଛନ୍। ଗାଁର ଭିନ୍ ଭିନ୍ ଜାଗାକେ ଯାଇକରି ପ୍ଲାଷ୍ଟିକ ଆର୍ ଜରିକେ ବେଟି କରି ଆଣୁଛନ୍। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଜାମଗାଁର ଦୁସିତା ସଗରିଆ ଆର୍ ପିତାମ୍ବର ଦୀପ ଫିଦିନ୍ ଇ କାମେ ଲାଗିଛନ୍। ଦୁସିତା ଅଙ୍ଗନବାଡି କର୍ମୀ ଥିବାର ବେଲକେ ପିତାମ୍ବର ମାଷ୍ଟର ଅଛନ୍। ସକାଲେ 6 ନୁ 8 ଆର୍ ବେଲବୁଡ଼େ 4 ନୁ 6 ଇମାନେ ପ୍ଲାଷ୍ଟିକ ସାଫ କରବାର କାମେ ଲାଗସନ୍। ଘରକେ ଘର ଯାଇକରି ପ୍ଲାଷ୍ଟିକ କେ ବ୍ୟବହାର ନାଇଁ କରବାର ଲାଗି କେତନି ସଚେତନ କରୁଛନ୍।
ପଲିଥିନ୍ ଗୋଟେ ଆଜିର ସମାଜରେ ଏନ୍ତା ହେଇଯାଇଛି ସାର୍, ଦୈନନ୍ଦିନ ଜୀବନରେ ଯେନ୍ ଦୁକାନକେ ଗଲେ ବି ପଲିଥିନ୍ ବ୍ୟବହାର, ଯେନ୍ ହୋଟେଲକେ ଗଲେ ବି ପଲିଥିନ୍ ବ୍ୟବହାର, ଯେକୌଣସି ବଜାର ମାର୍କେଟକେ ଗଲେ ବି ପଲିଥିନ୍ର ବ୍ୟବହାର ବଢ଼ତେ ଚାଲିছে ସାର୍। ପାଣି ବୋତଲ ଗୋଟେ ପିଇ କରି ଆମେ ପକେଇ ଦଉଛୁ, ପରିବେଶଟା ନଷ୍ଟ ହେଇଯାଉଛି। ଏଡ଼େ ସୁନ୍ଦର ପରିବେଶ ପଲିଥିନ୍ ଏକା ଲାଗି ଖରାପ ହଉଛି।
ମୁଇଁ ଘର ଘର ଯାଇକରି ସଚେତନ କରୁଛେଁ ପଲିଥିନ୍ ବାବଦନେ। ଆରୁ ଆମେ ସ୍ବାମୀ ସ୍ତ୍ରୀ ବି ଗାଁରେ ସଫା ସୁତର କରସୁଁ। ପଲିଥିନ୍କେ ଦୁକାନ ଦୁକାନ ବି ଯାଏସୁଁ, ପଲିଥିନ୍କେ ରୋଡ ରାସ୍ତାରେ ନି ଫିକ, ଡଷ୍ଟବିନ୍ ଗୋଟେ କର ଆର୍ ସେନେ ପକାହା ବୋଲି କହେସୁଁ ସାର୍। ଆରୁ ପ୍ରତ୍ୟେକ ଦିନ ସକାଳର 6ଟାରେ ଆମେ ସ୍ବାମୀ ସ୍ତ୍ରୀ ମିଶିକରି ଗାଁରେ ପଲିଥିନ୍ ବୋତଲ ମାନେ ଆମେ ବେଟି କରି ରଖ୍ସୁଁ ସାର୍।
ନୂଆପଡ଼ା ଜିଲ୍ଲାକେ ପ୍ଲାଷ୍ଟିକ ମୁକ୍ତ କରବାର ଲାଗି ମୂଲ ହେଇଛେ କାର୍ଯ୍ୟକ୍ରମ। ଜିଲ୍ଲାର ଭିନ୍ ଭିନ୍ ପଞ୍ଚାୟତ ନେ ଏଭେ ବର୍ତ୍ତନ ବେଙ୍କ ଖୁଲୁଛେ। ଇନେ ବର୍ତ୍ତନ ବେଙ୍କ ଜରିଆନେ ଥାଲି ଗିଲାସ ସାଙ୍ଗେ ଉନିଆ ସାମାନ ରଖାଯାଉଛେ। ଭୁଜିଭାତ ହେଉ କି ଉନିଆ କେନ୍ କାର୍ଯ୍ୟକ୍ରମ ନେ ପ୍ଲାଷ୍ଟିକ ଖଲି ଚଖନି କି ଗ୍ଲାସ ବଦଲେ ଇ ସବୁ ବର୍ତ୍ତନ ବ୍ୟବହାର ହେଉଛେ। ଲୋକମାନଙ୍କୁ ଇ ବର୍ତ୍ତନ ବେଙ୍କ ନୁ ସାମାନ ମାନ ଦିଆଯାଉଛେ। ଆଗକେ ଜିଲ୍ଲାନୁ ଆର୍ କାର୍ଯ୍ୟକ୍ରମ କରି ପ୍ଲାଷ୍ଟିକ ହଟାଯିବା ବୋଲିକିରି ଜିଲ୍ଲାପାଳ ମଧୁସୂଦନ ଦାସ ସୂଚନା ଦେଇଛନ୍। ଉନିଆମାନେ ବି ନିଜକେ ଇଥି ସାମିଲ ହେବାର କେ ସେ ଆହ୍ୱାନ ଦେଇଛନ୍।
ଆଜି ଜଗନ୍ନାଥ ମନ୍ଦିରର ମଣ୍ଡପରେ ନୂଆପଡ଼ା ଜିଲ୍ଲାପାଳ ଆସିଥିଲେ ଆଉ ପଲିଥିନ୍ ମୁକ୍ତ ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ସଂକଳ୍ପ କରେଇଥିଲେ ଆଉ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ବର୍ତ୍ତମାନ ଆମେ ପଲିଥିନ୍ ସହିତ ବହୁତ ଅଭ୍ୟସ୍ତ ହେଇଯାଇଛୁ। ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ପଲିଥିନ୍ର ସବୁବେଳେ ବ୍ୟବହାର, ମାର୍କେଟ ଗଲେ ପଲିଥିନ୍, ପାଣି ପିଇଲେ ପଲିଥିନ୍। କିନ୍ତୁ ପ୍ରକୃତରେ ପଲିଥିନ୍ ଆମ ପାଇଁ ଅତ୍ୟନ୍ତ କ୍ଷତିକାରକ। ପଲିଥିନ୍କୁ ସେଥିପାଇଁ ଆମେ ବିଜ୍ଞାନ ଭାଷାରେ ପଲିଥିନ୍ ରାକ୍ଷସ ବୋଲି କହୁଛୁ। ପଲିଥିନ୍ ନ ବ୍ୟବହାର କରିବା ପାଇଁ ଆମେ ସଂକଳ୍ପ କରିବା, ସରକାର କଲେ କିଛି ହେବ ନାହିଁ।
ପ୍ରାୟ 3000 ଉର୍ଦ୍ଧ୍ୱ ଜାଗାରେ କାର୍ଯ୍ୟକ୍ରମ ଚାଲିଛି।
However, if the instruments available with the DM are as equally as responsive, equally as motivated, then we have a utopian possibility in front of us.
ଆପଣଙ୍କ ସ୍ୱଚ୍ଛତା ପଦଯାତ୍ରା ଚାଲିଛି, ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ବୃକ୍ଷରୋପଣ ଚାଲିଛି।
So this is the larger framework I have presented to you.
ତେଣୁ ଏ କାର୍ଯ୍ୟକ୍ରମ ଆଜି ଏଇଥିପାଇଁ କରିଛୁ, ଏକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
In this framework, starting this 10 July, we will be reaching out to all the, we have already had this largest discussion and a workshop with July onward, we would be seeking your active involvement and involvement in this process.
ଆମେ ଆଶା ପୋଷଣ କରୁଛୁ ଆମ ଜିଲ୍ଲାକୁ ଏକକ ପ୍ଲାଷ୍ଟିକ ବ୍ୟବହାର ମୁକ୍ତ ଜିଲ୍ଲା ରୂପରେ ଆମେ ପରିଗଣିତ କରିବୁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।